ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ତ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା, ଯେନ୍ଟା ଆମେ କହିଥିଲି ଆପଣମାନଙ୍କୁ ଆଘର ଭିଡ଼ିଓରେ, ତ ପାଇପିନ୍ କାମ କରିଛନ୍ ବୋଲିକିରି, ତ ପାଇପିନ୍ ଡ୍ରେସ୍ଟେ ଦେଖାମି ଆପଣମାନଙ୍କୁ। ଆପଣମାନେ କଣ୍ଟିନ୍ୟୁ ରହୁନ୍। ସବୁ ସାଇଜ୍ର ସେ ଡିଜାଇନ୍ ବନେଇଛେ, ଗୋଟେ ଡ୍ରେସ୍ କାଢ଼ିକିରି ଦେଖାମି ଆପଣମାନଙ୍କୁ। ଭଲ୍ ହେଇଛେ, ଭଲ୍ ଦିଶେ ପାଇପିନ୍, ତ ଦେଖାମି ଚାଲୁନ୍।
ଆଜିର୍ ନାସ୍ତାରେ ନା ମୁଇଁ ଚକା ପିଠା ବନେଇଥିଲି, ଯେନ୍ଟାକି ଆମର୍ ସାଇଡ଼୍ରେ ମିଲ୍ସି। ତ ଯେନ୍ତା ମିଲ୍ସି କିନି ହେନ୍ତା ସେପ୍ରେ ବନେଇ ନାଇଁ ଜାନ୍ଲି। ମାନେ ପୁରା ସେ ଚକା ପିଠା ତ ବହୁତ ବଡ଼୍ ବଡ଼୍ ଥିସି, ଆଉ କିନି ଆଲୁ ବହୁତ ଥିସି, ଆଉ ପୁରା ଚେପ୍ଟା ଚେପ୍ଟା ହେଇଥିସି। ମୁଇଁ ଯେନ୍ ବନେଇଛେ ଚକା ପିଠା ଦେଖୁନ୍, ଟିକେ ଫୁଲି ମାନେ ଫୁଲିକିରି ଅଛି, ଗୋଲ୍ ଗୋଲ୍ ମଣ୍ଡା ଟାଇପ୍ର ହେଇଯାଇଛି, ଆଉ ସେପ୍ରେ ବି ଛୋଟ୍ ଅଛି। ହିଆଡ଼ୁ ଯେନ୍ ବନାସନ୍ କିନି ପୁରା ବଡ଼୍ ବଡ଼୍ ସାଇଜ୍ର, ବଢ଼ିଆ ଲାଗ୍ସି। ମାନେ ବନେଇଥିସି କେନ୍ତା ବଢ଼ିଆ ଯେ କି ଜାନି, ଏଇଟା ବି ଭଲ୍ ଲାଗୁଥିଲା। ସକାଳ ନାସ୍ତା ଏଇଟା ବନା ହେଇଥିଲା। ଗ୍ଲୋରି ଚକା ପିଠା ବନେଇଦେବ ବୋଲିକିରି କହିଲା ଯେ ଏଇଟା ଚକା ପିଠା ବନେଇଥିଲି। ଏଇଟା ଆଲୁ ଭର୍ତ୍ତା ବନେଇ ଦେଇଥିଲି, ଆଉ ଇ ଚାଉଲ୍ ଭିତରେ ଭରିକିରି ଆଲୁକେ ଚକା ପିଠା ହେନ୍ତା ହିଁ ବନାସନ୍ ଆମର୍ ହିଆଡ଼େ ଯେନ୍ତା, ତ ହେନ୍ତା ବନେଇଥିଲି, ଯେନ୍ଟା ଖାଲି ସାଇଜ୍ରେ ଆର୍ ଟିକେ ବଡ଼୍ ହେବାର୍ କଥା, ମାନେ ମୋର୍ ହାତ୍ରେ ହେଡ଼କି ସାଇଜ୍ ହିଁ ହଉଥିଲା, ଆଉ ବଡ଼୍ ନାଇଁ ହଉଥି। ତ ବାକି ଟେଷ୍ଟଟା ହେନ୍ତା ହିଁ ଥିଲା, ଭଲ୍ ଲାଗୁଥିଲା ଟେଷ୍ଟ। ତ ଗ୍ଲୋରି ନେଇକିରି ଗଲା ସ୍କୁଲକେ, ଘରେ ଖାଇଲା, ଆଉ ଆନ୍ସି ବି ଖାଇଲା, ନେଇକିରି ଗଲା। ଆଉ ବାକି ସମସ୍ତେ ଖାଇସାରିଲେନ, ଖାଲି ମା, ମୁଇଁ ଆଉ ମନିକା ଥିନୁ। ଏଇଟା ଆମର୍ ଲାଗି ଏଇଟା ମୁଇଁ ବାକି ସବୁ ଫେର୍ ଛାନି ଦଉଥିଲି। ତାପରେ ଦେଖୁନ୍, ସେଣ୍ଟର କାମ ସିଆଡ଼େ ଷ୍ଟାର୍ଟ ହେଇଯାଇଥିଲାନ, ଆଉ ଏଇଟା ପାଇପିନ୍ କାମ ଯେନ୍ଟା ମୁଇଁ ଆପଣମାନଙ୍କୁ କହୁଥିଲି, ତ ପାଇପିନ୍ କାମ ହେଇଛେ। ଦେଖୁନ୍, ପାଇପିନ୍ କାମ ଦୁହି ସାଇଡ଼୍ରେ ପାଇପିନ୍ ହେଇଛେ, ଆଉ ସାଇଡ଼୍ ମାନଙ୍କୁ ଫେର୍ ଟ୍ରାଏଙ୍ଗଲ୍ ଲାଗିଛି। ଆଉ ସିମ୍ପଲ୍ ମାନେ ଖାଲି ପାଇପିନ୍ ବାଲା ବି ବନା ହେଇଛେ। 24 ସାଇଜ୍ରୁ ନା 30 ସାଇଜ୍ ତକ୍ ଖାଲି ପାଇପିନ୍ ହେଇଛେ, ଆଉ ବାକି 30ରୁ ଉପରକେ ଯେତେ ଅଛେ ସବୁ ହେଟା ଦୁଇ ପାଇପିନ୍ର ସାଇଡ଼୍ରେ ଫେର୍ ଟ୍ରାଏଙ୍ଗଲ୍ ଲାଗିଛେ, ମାନେ ମଝିରେ ସପ୍ତା ପର ଲାଗିଛେ, ତାର ସାଇଡ଼୍ରେ ଫେର୍ ଟ୍ରାଏଙ୍ଗଲ୍ ଲାଗିଛେ। ସେଟା ବଡ଼ ସାଇଜ୍ ଟିକେ, ଆଉ ଏଇଟା ଛୋଟ ସାଇଜ୍ ମାନେ ସବୁ ବାକି ଖାଲି ମାନେ ସପ୍ତା ପର ଲାଗିକିରି ପାଇପିନ୍ ହେଇଛେ। ଆଉ ଏଇଟା ଦେଖୁନ୍, ପାଇପିନ୍ କାମ ଫାର୍ଷ୍ଟ ଟାଇମ୍ କରିଛନ୍, ବହୁତ ବଢ଼ିଆ ହେଇଥିଲା ପାଇପିନ୍। ମାନେ ହେତ୍କି ବି ତାମାନେ ବାନିବାର ହିସାବର ନେଇ ହେଇ ପାଇପିନ୍। ପାଇପିନ୍ କାମ ଏମାନଙ୍କୁ ମୁଇଁ ନାଇଁ ଦେଇଥିତାଲି। ତ ଦେଖୁନ୍, ଏଇଟା ଦାଦା ଏଇଥର କହିଲେ ପାଇପିନ୍ କାମ ଟିକେ ଦିଅ ବୋଇଲେ ବେଲେ ନା ଏଟା ପାଇପିନ୍ର ଲାଗି କାଟିଥିଲି। ତ ଏଇଟା ଦେଖୁନ୍, କୁର୍ତ୍ତି ମାନେ ଏଇଟା ଦୁଇଟା ନା ଖାଲି 50 ସାଇଜ୍ର ଦୁଇ ପିସ୍ ଏଇଟା ବନା ହେଇଥିଲା, ଯେନ୍ଟା ଅର୍ଡ଼ର ଥିଲା। ତାପରେ ନାଇକେଁ ଇ କାମ କିନି ମତେ ନା ଆସେ, ମାନେ ଡାଲ୍ ପାଛ୍ରିବାରଟା ଯେନ୍ଟା କିନି, ଏଇଟା ଝୁନଗା ଡାଲ୍ ଘିନିଥିଲୁ ଆମେ, ଯେନ୍ଟା କିନି ପାଛ୍ରିବାରଟା ନା ଆସେ ମତେ। ବାକି ନିକେ ଟ୍ରାଏ କରସି, ଆଉ କିନି ହେନ୍ତା କାମ ଚଲୁ ହିସାବରେ ହେଇଯାଏସି କହୁନ୍ ତ। ଯେନ୍ଟା ବି ଟ୍ରାଏ କଲେ କିନି ପୁରା ପରଫେକ୍ଟ ନାଇଁ ହେଲେ ବି କିନି କାମ ଚଲବାର୍ ହିସାବରେ ହେସି ନ, ଖାଲି ଟ୍ରାଏ କରବାରଟା ପଡ଼ିଥିସି ନ। ଦେଖୁନ୍, ଏଇଟା ମୁଇଁ ହେନ୍ତା ଏକା ଟ୍ରାଏ କରସି, ମାନେ ଏନ୍ତା ହିଁ ମାନେ ଯେନ୍ତା ପାଛ୍ରିସନ୍ କିନି ହେନ୍ତା ମତେ ନାଇଁ ଆସେ। ବାକି ଟିକେ ଟିକେ ଯେନ୍ଟା ଆଏସି କିନି ସେଥି ହିଁ ଦେଖୁନ୍ ଏଇଟା ପାଛ୍ରି ନେସି। ଆଉ କିନି ସେ ଯେନ୍ ପାଛ୍ରି ଦେଲା ପରେ ତାର୍ ଛିଲକା ମାନେ ଆଗ୍କେ ପଲେଇ ଯାଏସି ବେଲେ ସେଟାକେ ନା ହେନ୍ତା ଫୁକି ନେସି, ଫୁକି ନେସି ବେଲେ କିନି ସେଟା ଉଡ଼ି ଯାଏସି। ସେତ୍କିରେ ମୋର୍ ଡାଲ୍ ପାଛ୍ରା ବଢ଼ିଆ ସେ ହେଇଯାଏସି ନ। ସବୁ ଛିଲକା ହେନ୍ତା ବି ପଲେଇ ଯାଏସି, ମାନେ ପୁରା ପରଫେକ୍ଟ ହିସାବରେ ନା ପାଛ୍ରି ଜାନ୍ଲେ ବି କିନି ଯେତ୍କି ଜାନ୍ସି ଆର୍ ହେତ୍କିରେ ହିଁ କର୍ସି। ହେନ୍ତା ଯେନ୍ଟା ଟିକେ ଟିକେ ବାକି ଛିଲକା ଥିସି ନା ଫୁକି ଦେସି ବେଲେ ସେଟା ଉଡ଼ି ଯାଏସି। ତ ଡାଲ୍ ପୁରା ବଢ଼ିଆ ହିସାବରେ ଛିଲକା ଅଲଗା ଆଉ ଡାଲ୍ ଅଲଗା ହେଇଯାଏସି। ଆଉ ଇ ଝୁନଗା ଡାଲ୍ କିନି ଆମେ ନାଇଁ ରାନ୍ଧୁଥିଲୁ। ଦିନେ ମାନେ ଧନୁଯାତ୍ରା ବେଲେ ସାନ୍ ଝିଅ ଆସିଥିଲା ମୋର୍, ତ ସେ ଆନି ଦେଇଥିଲା ଝୁନଗା ଡାଲ୍ ବେଲେ ସେଟା ଖାଇଲେ ଗ୍ଲୋରିର ବାପା, ବୋଲେ କିନି ଭଲ୍ ଲାଗୁଛେ, ଏନ୍ତା ଡାଲ୍ ନାଇଁ କରତ କେଁ ବୋଇଲେ। ତ ସେଥିର୍ ଲାଗି ସେ ଡାଲ୍ ହେଟା ଘିନିଥିଲୁ ଆମେ, ଆଉ ଭାଜିକିରି ଦଲିକିରି ହେଟା ମୁଇଁ ପାଛ୍ରି ଦେଲି। ସେଥିର୍ ଭିତରେ ଫେର୍ ପାର୍ସଲ୍ ଗୁଟେ ଆସିଗଲା, ଯେନ୍ଟାକି ଚପଲ ଷ୍ଟାଣ୍ଡ ମଗେଇଥିଲି, ଆଉ ପୁରା ବେକାର ବାହାରିଥିଲା, ମାନେ ପୁରା ହାଲକା, ଯେନ୍ଥିର୍ ଲାଗି ମୁଇଁ ଆପଣମାନଙ୍କୁ ନାଇଁ ଦେଖେନ। ଆଉ ତାପରେ ନା ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ଜିନିଷଟେ ସେୟାର କରମି ଆଜିକା, ମିର୍ଚା ଆଚାର, ଯେନ୍ଟାକି ଆପଣମାନେ ସ୍ଟୋର୍ କରିକିରି ରଖିପାରିବେ କଞ୍ଚା ମିର୍ଚାକେ ଆଚାର ବନେଇକିରି। ଯେନ୍ଟା ଲେମ୍ବୁରେ ପକାଲା ମିର୍ଚା ମୁଇଁ ଏଇଟା ନା କହେବାର୍, ଆଉ ଗୋଟେ ପ୍ରକାର ମିର୍ଚା। ତ ହେ ମିର୍ଚାକେ କିନି ଦେଖୁନ୍, ମୁଇଁ ନୁନ୍ ଟିକେ ଦେଇକିରି ନା ତେଲରେ ପୁରା ବଢ଼ିଆ ହିସାବରେ ଭାଜି ଦେଇଛେଁ, ଆଉ ଏଇଟା ଥଣ୍ଡା ହେବାର୍ ଲାଗି ଛାଡ଼ି ଦେଇଛେଁ। ଆଉ ତାପରେ ନା ଏଇଟା ଦେଖୁନ୍, ଯେନ୍ ସବୁ ଅଲଗା ଅଲଗା ନେଲେ ବି ହେସି, ମାନେ ପାନମୁହୁରି, ମେଥି, ଜିରା, ତାପରେ ସୋରିଷ, ଏଇଟା ସବୁ ଅଲଗା ଅଲଗା ତାମାନେ ନେଲେ ବି ହେସି। କିନ୍ତୁ ମୁଇଁ ପଞ୍ଚଫୁଟନ୍ ବହୁତଟେ ଥିଲା, ଯେନ୍ଥିର୍ ଲାଗି ପଞ୍ଚଫୁଟନ୍ରେ ହେନ୍ତା ବି ସବୁ ପଡ଼ିଛେ। ତ ଇନେ ଖାଲି କିନି ସୋରିଷ ଟିକେ ଅଧିକା ଦେବାର୍କେ ପଡ଼୍ସି। ତ ମୁଇଁ ଏଇଟା ପଞ୍ଚଫୁଟନ୍ ଦେଇ ଦେଇଛେଁ, ବେଶୀ ନାଇଁ, ଅଧା କପ୍ ହେବା ପଞ୍ଚଫୁଟନ୍ ଦେଇ ଦେଇଛେଁ, ଆଉ 1 କପ୍ ହେବା କିନି ସୋରିଷ ଦେଇ ଦେଇଛେଁ। ଆଉ କିନି ଏଟାକେ ଭଲସେ ଟିକେ ଭାଜି ନଉଛେଁ। ଆଉ ଏଇଟା ଭାଜିକିରି ଦେଲେ କାଣା ହେସି କି ମିର୍ଚା ନା ତାର୍ ଗୁଟେ ବଢ଼ିଆ ମାନେ ବାସ୍ନାଟେ ହେସି, ଆଚାରର ତାମାନେ ବାସ୍ନା ହେସି ଆଉ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଦେଖୁନ୍, ଅଲଗା ଅଲଗା ନେଇକିରି ବି ଆପଣମାନେ କରିପାରିବେ, ସବୁ ଅଧା ଅଧା ନେଇକିରି। ବାକି ସୋରିଷର ପରିମାଣ ଟିକେ ଅଧିକା ହେବାର୍ କଥା, ମେଥିର ଟିକେ କମ୍। ତ ଏଇଟା ମୁଇଁ ପଞ୍ଚଫୁଟନ୍ ନେଇଯାଇଛେ, ଆର୍ ପଞ୍ଚଫୁଟନ୍ ନେଇକିରି କଲେ ବି କିନି ବହୁତ ବଢ଼ିଆ ବନସି। ତ ଏଇଟା ମୁଇଁ ପଞ୍ଚଫୁଟନ୍ ନେଇଯାଇଛେ ଆଉ ଖାଲି ସୋରିଷ ଟିକେ ଅଧିକା ଦେମି ବୋଲିକିରି କପେ ସୋରିଷ ଅଧିକା ଏଇନା ମୁଇଁ ଏଡ଼୍ କରିଛେ। ଆଉ ଦେଖୁନ୍, ଏଇଟା ଭଲସେ ଭାଜି ଦଉଛେ। ଭାଜି ସାରିଲା ପରେ ନା ଏଇଟାକେ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଆମ୍ ଆଚାର ଯେନ୍ତା ବନାସନ୍ କିନି, ଆମ୍ ଆଚାରକେ ଖରାରେ ଶୁଖାବାର୍କେ ପଡ଼୍ସି, ଲେକିନ୍ ଏଇଟା ଶୁଖାବାର୍କେ ନାଇଁ ପଡ଼େ। ତ ଦେଖୁନ୍, ଭାଜିଦେଲି। ଆଉ ଭାଜି ସାରିଲା ପରେ ସେଟା ଥଣ୍ଡା ହେବାର୍ ଲାଗି ଛାଡ଼ିଦେଲି। ମିର୍ଚାକେ ବି ଥଣ୍ଡା ହେବାର୍ ଲାଗି ଛାଡ଼ି ଦେଇଛେଁ ଭାଜିକିରି, ଆଉ ସୋରିଷ ମାନେ ପଞ୍ଚଫୁଟନ୍ ସୋରିଷକେ ବି ଛାଡ଼ି ଦେଇଛେଁ ଥଣ୍ଡା ହେବାର୍ ଲାଗି। ତାପରେ ଇନେ ସୋରିଷ ତେଲ୍ ମୁଇଁ ଏଡ଼୍ କର୍ମି। ତ ସୋରିଷ ତେଲ୍ କିନି ଇଟା ମୁଇଁ କପ୍ରେ କିନି 2 କପ୍ ହେବା ନେଇଛେଁ। ତ କଡ଼େଇଟା ଟିକେ ମାନେ ବଡ଼୍ ସାଇଜ୍ ଅଛେ, ଯେନ୍ଥିର୍ ଲାଗି ଜନା ନି ପଡ଼ବାର୍, ନହେଲେ କିନି ପୁରା 2 କପ୍ ହେବା ଏଇଟା ତେଲ୍ ମୁଇଁ ନେଇଯାଇଛେଁ, ସୋରିଷ ତେଲ୍, ଯେନ୍ଟାକି ପୁରା ଗରମ କରିକିରି ଏଇଟାକେ ବି ଥଣ୍ଡା କରବାର୍କେ ପଡ଼ବା। ସବୁ ଜିନିଷ୍କେ ଗରମ କରିକିରି ଥଣ୍ଡା ହିଁ କରିକିରି ତାପରେ ସେ ଆଚାରଟା ବଢ଼ିଆ ଆଏସି ଆଉ ବହୁତ ଦିନ ତକ୍ ରହେସି। ତ ଇନେ ନା ବେଶୀ ଲେମ୍ବୁ ନାଇଁ ଲାଗେ, ଗୁଟେ ନ ଲେମ୍ବୁ ଦେଖୁନ୍ ମୁଇଁ ଏଡ଼୍ କରୁଛେଁ, ଖାଲି ଟିକେ ତାର୍ ଖଟା ଖଟାର ଟେଷ୍ଟ ଆଏବା ବୋଲିକିରି ନା ଲେମ୍ବୁଟା ଏଡ଼୍ କରୁଛେଁ। ବେଶୀ ଲେମ୍ବୁ ଦେଇଦେଲେ ପୁରା ଖଟା ଲାଗ୍ବା, ଯେନ୍ଟାକି ମିର୍ଚା ହେତ୍କି ଟେଷ୍ଟ ନାଇଁ ଲାଗେ ଆଉ ବେଶୀ ଦିନ ରଖି ନାଇଁ ହୁଏ ସ୍ଟୋର୍ କରିକିରି। ତ ହେଥିର୍ ଲାଗି ମୁଇଁ ଗୁଟେ ଲେମ୍ବୁ ଦଉଛେଁ। ଏଇଟା ଗୁଟେ ଲେମ୍ବୁ ନା ଏତେ ରସ୍ ବାହାରୁଛି କିନି ପୁରା ଦୁଇଟା ଲେମ୍ବୁ ସାଙ୍ଗେ ସମାନ ଏ। ହେଥିର୍ ଲାଗି ବୋଲିକିରି ଗୁଟେ ଲେମ୍ବୁ ଦଉଛେଁ। ଆଉ କମ୍ ରସ୍ ବାହାରିଲା ଲେମ୍ବୁ ହେଲେ କିନି ଦୁଇଟା ଲେମ୍ବୁ ଦେଲେ ବଢ଼ିଆ ହେସି। ତ ଦେଖୁନ୍, ସେ ରସ୍ ଚିପି ନେଲି ଆଉ ତାପରେ ଚା ଛନାରେ ଛାନି ନେଲି, ଯେନ୍ଟାକି ତାର୍ ଦାନା ମାନେ ମଞ୍ଜି ମାନେ ଯେନ୍ଟା ଥିଲା ସବୁ ବାହାରିଗଲା। ଆଉ ତାପରେ ଦେଖୁନ୍, ଏଇଟା ଯେନ୍ଟା ମୁଇଁ ଭାଜିଥିଲି ସେଟାକେ ଦର ଦର, ମାନେ ଦର ଦର ଚୁପା ଥିବା, ପୁରା ଚିକନ୍ ନାଇଁ ହେବା, ଦର ଦର ଚୁପା କରିକି ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ସିଲ୍ରେ ବାଟିଲେ ବି ହେବା, କିନ୍ତୁ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରି, ମାନେ ଗ୍ରାଇଣ୍ଡର ତ ସମସ୍ତେ ସୁବିଧା ଦେଖୁଛନ୍, ଆର୍ ସିଲ୍ରେ କିଏ ବାଟୁଛେ? ତ ଦେଖୁନ୍, ତାପରେ ମିର୍ଚା ବି ପୁରା ଥଣ୍ଡା ହେଇଯାଇଥିଲାନ। ତ ଏଇନ ମୁଇଁ ଲେମ୍ବୁ ଯେନ୍ଟା ଚିପିକି ରଖିଥିଲି ତା ରସ୍କେ ଦେଇଦେଲି, ଆଉ ତାପରେ ଯେନ୍ଟା ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ସେ ମସଲାକେ ବି ଏଡ଼୍ କରିଦେଲି। ଏଇଟା ନା ବହୁତ ଦିନ ଆପଣମାନଙ୍କର ସାଙ୍ଗେ ଇ ରେସିପିଟା ସେୟାର କରମି ବୋଲୁଥିଲି। ଆଉ ଏଇଟା ଖରା ଦିନେ ନା ମିର୍ଚା ବହୁତ କମ୍ ମିଲ୍ସି, ଆଉ ଯେନ୍ ମିର୍ଚା ମିଲ୍ସି କିନି ରାଗ ବିଲକୁଲ ବି ନାଇଁ ଲାଗେ। ତ ଯେନ୍ମାନଙ୍କୁ ରାଗ ପସନ୍ଦ କିନି ଏନ୍ତା ମିର୍ଚା, ରାଗ ମିର୍ଚା ଆନିକି ସ୍ଟୋର୍ କରିକିରି ରଖିପାରବେ, ପୁରା ବର୍ଷେ ତକ୍ ବି କିଛି ନାଇଁ ହୁଏ ମିର୍ଚା। ଖାଲି ତେଲ୍ ଟିକେ ବେଶୀ ଥିବାର୍ କଥା ଏଥି, ମାନେ ଆଚାର ଉପରେ ତେଲ୍ ଯେନ୍ତା ଜନା ପଡ଼ୁଥିବା ହେନ୍ତା ହିଁ ତେଲ୍ ଟିକେ ବେଶୀ ଲାଗବାର୍ କଥା। ବେଶୀ ଯଦି ତେଲ୍ ଲାଗିଛେ ନା, ଇ ମିର୍ଚା ବିଲକୁଲ ବି ଖରାପ ନାଇଁ ହୁଏ, ବହୁତ ଦିନ ତକ୍ ଆପଣମାନେ ସ୍ଟୋର୍ କରିକି ରଖିପାରିବେ। ମାନେ ଖରା ଦିନର୍ ଲାଗି ଇଟା କହୁଛେଁ, କହୁନ୍ ତ ଖରା ଦିନର୍ ଲାଗି ବହୁତ ବଢ଼ିଆ ଏ। ତ ଖରା ଦିନେ ତାମାନେ ଯେନ୍ ରାଗ ନାଇଁ କରେ ସେ ଟାଇମ୍ରେ, ତାମାନେ ମିର୍ଚା ବି ବହୁତ କମ୍ ମିଲ୍ସି ହେ ଟାଇମ୍ରେ। ଏଇ ମିର୍ଚା ଆପଣମାନେ ସ୍ଟୋର୍ କରିକି ରଖିଥିବେ ବେଲେ ସେ ଟାଇମ୍ରେ ଏଇ ମିର୍ଚାକେ ଆରାମସେ ୟୁଜ୍ କରିପାରବେ। ବାକି ଦିନ ଶୀତ ଦିନେ ତ ବହୁତ ମିର୍ଚା ମିଲ୍ସି ଆର୍ ବହୁତ ରାଗ ବି ସେ ମିର୍ଚା। ବାକି ଏଇଟା ମୁଇଁ ଖରା ଦିନର୍ ଲାଗି ଇ ଜିନିଷଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ କେନ୍ତା ବନଲା ଆପଣମାନଙ୍କର ଯେ ମୋତେ ନିଶ୍ଚୟ କହିବେ। ବହୁତ ଦିନ ଭାବୁଥିଲି ଏଇଟାକେ ବନାମି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲିକିରି। ଆଉ ଲାଲ ଲାଲ ମିର୍ଚା ଗୋଟେ ଗୋଟେ ରହିଯାଇଛେ, ଯେନ୍ଟା କିନି ମିର୍ଚା ଆଗରୁ ଘିନିକି ରଖିଥିଲୁ ବେଲେ ନା ପାଚି ଯାଇଥିଲାନ, ତ ମୁଇଁ ଲାଲ ମିର୍ଚାକେ ନାଇଁ କାଢ଼ି ହେଟାକେ ଦେଇ ଦେଇଛେ। ଆପଣମାନେ ଚାହିଁଲେ ଲାଲ ମିର୍ଚା କାଢ଼ି ପାରବେ ଆଉ ଚାହିଁଲେ ଏଡ଼୍ ବି କରିପାରିବେ। ମିର୍ଚା ଲାଲ ମିର୍ଚା ଥିଲେ ବି କିଛି ନାଇଁ, ଦେଖବାର୍ ଲାଗି ଉଲ୍ଟା ଟିକେ ସୁନ୍ଦର ବି ଲାଗୁଛି, ଲାଲ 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 ଲାଗୁଛି। ତ ଏଇନେ ମୁଇଁ ଦେଖୁନ୍ ଏତ୍କି ଜିନିଷ୍ରେ ହିଁ ଇ ମିର୍ଚା ଆଚାର ବହୁତ ବଢ଼ିଆ ହିସାବରେ ବନେଇଦେଲି ଆର୍ ସ୍ଟୋର୍ କରିକିରି ବି ଆପଣମାନେ ରଖିପାରିବେ, ମେନ୍ କଥା ହଉଛି ସେଟା। ତ ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।